ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାର ଏବଂ ଏହାର ଆଖପାଖ ଅଞ୍ଚଳକୁ ସାନିଟାଇଜେସନ କରାଯାଉଛି। ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପୁରା ଅଞ୍ଚଳକୁ ଅଗ୍ନିଶମ ବିଭାଗ ତରଫରୁ ବିଶୋଧନ କରାଯାଉଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସକାଳୁ ସକାଳୁ ସ୍ୱର୍ଗଦ୍ୱାର ଚାରିପାଖରେ ଏବଂ ଆଖପାଖ ଅଞ୍ଚଳ ଏବଂ କାର୍ଯ୍ୟାଳୟଗୁଡ଼ିକୁ ସାନିଟାଇଜ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସୀମାଞ୍ଚଳ, ସ୍ୱର୍ଗଦ୍ୱାରକୁ ଯଦିଓ ମୃତଦେହ ଗୁଡ଼ିକର ଆସିବା ସଂଖ୍ୟା ବର୍ତ୍ତମାନ ସମୟରେ କମିଯାଇଛି, ଗାଡ଼ି ଗୁଡ଼ିକର ଯାଆ ସେତେ ନାହିଁ, ଗୋଟିଏ ପଟେ ନବୀକରଣ କାମ ଚାଲିଛି, ତାରି ଭିତରେ କେମିତି ରହିଛି ସାନିଟାଇଜେସନ? କାରଣ କିଛି କିଛି ଲୋକ ସେମାନଙ୍କର ସମ୍ପର୍କୀୟ ବା ମୃତଦେହକୁ ନେଇ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି। ଏଠି ଗୋଟେ ଧାର୍ମିକ ପରମ୍ପରା, ବିଶ୍ୱାସ, ଆବେଗ ସହିତ ଯୋଡ଼ି ହୋଇ ରହିଛି ଯେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି। ତେଣୁ କେମିତି ରହୁଛି ସ୍ୱର୍ଗଦ୍ୱାର ଚିତ୍ର ଏବଂ କେମିତି ଚାଲିଛି ସାନିଟାଇଜେସନ? ସୀମାଞ୍ଚଳ, ଆପଣଙ୍କ କଥା ଆମ ପାଖରେ ଠିକ୍ରେ ପହଞ୍ଚିବାରେ ଅସୁବିଧା ହେଉଛି, କିନ୍ତୁ ଦେଖାଯାଉଛି ଚିତ୍ର ଯେ ବିଭିନ୍ନ ଅଞ୍ଚଳଗୁଡ଼ିକୁ ସାନିଟାଇଜ କରାଯାଉଛି, ଅଗ୍ନିଶମ ବିଭାଗ ପକ୍ଷରୁ ସ୍ପ୍ରେ କରାଯାଉଛି ଏବଂ ସ୍ୱତନ୍ତ୍ର ଗାଡ଼ିରେ ସ୍ୱତନ୍ତ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ବିଭିନ୍ନ କାର୍ଯ୍ୟାଳୟ, ଅଫିସ, କେବଳ ସ୍ୱର୍ଗଦ୍ୱାର ନୁହେଁ, ସ୍ୱର୍ଗଦ୍ୱାରର ଆଖପାଖ ଅଞ୍ଚଳଗୁଡ଼ିକୁ ମଧ୍ୟ ବା ତାର ଚତୁଃପାର୍ଶ୍ୱକୁ ମଧ୍ୟ ସାନିଟାଇଜେସନ କରିବାର ପ୍ରକ୍ରିୟା ଜାରି ରହିଛି। ବିଶୋଧନ କରାଯାଉଛି, କାରଣ ସ୍ୱର୍ଗଦ୍ୱାରକୁ ଏବେ ବି ଅନେକ ଲୋକ ସେମାନଙ୍କର ସମ୍ପର୍କୀୟଙ୍କ ମର ଶରୀର ନେଇ ଦାହ ସଂସ୍କାର କରିବା ପାଇଁ ଆସୁଛନ୍ତି। ତେଣୁ ଏ ଅଞ୍ଚଳ ଯେମିତି ଭୂତାଣୁ ମୁକ୍ତ ରହିବ, ସେଥିପାଇଁ ଉଦ୍ୟମ କରୁଛନ୍ତି ପ୍ରଶାସନ। ଯୋଡ଼ି ହୋଇଛନ୍ତି ପୁଣି ଥରେ ସୀମାଞ୍ଚଳ ଆମ ସହିତ। ସୀମାଞ୍ଚଳ, କେମିତି ଚାଲିଛି ସ୍ୱର୍ଗଦ୍ୱାରରେ ସାନିଟାଇଜେସନ ପ୍ରକ୍ରିୟା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହିପାରିବା ଗତ କିଛି ଦିନ ପୂର୍ବରୁ ପୁରୀରେ ସାନିଟାଇଜେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ତାକୁ ସାନିଟାଇଜେସନ କରାଯାଉଛି ଏବଂ ଗତ 2 ଦିନ ତଳେ ଆମେ ଦେଖିଥିଲେ ଶ୍ରୀମନ୍ଦିର 22 ପାହାଚ ସହିତ ତାର ଚତୁଃପାର୍ଶ୍ୱକୁ ଯେଭଳି ଭାବରେ ସାନିଟାଇଜେସନ କରାଯାଉଥିଲା, ଆଜି ସକାଳୁ ସକାଳୁ ସ୍ୱର୍ଗଦ୍ୱାର ଅଞ୍ଚଳକୁ ମଧ୍ୟ ସାନିଟାଇଜେସନ କରାଯାଉଛି। ଏବଂ ଆମେ କହିବା ପୁରା ସ୍ୱର୍ଗଦ୍ୱାର ଭିତର ଏବଂ ତାର ବାହାର ଚତୁଃପାର୍ଶ୍ୱକୁ ସାନିଟାଇଜେସନ କରାଯାଉଛି ଅଗ୍ନିଶମ ବିଭାଗ ଦ୍ୱାରା। ଯେହେତୁ ବର୍ତ୍ତମାନ ଶବ ସତ୍କାର ସଂଖ୍ୟା କମ ଥିଲେ ମଧ୍ୟ, ଯେହେତୁ ଯୋଉ କରୋନା ଭୂତାଣୁ, ଏ ଭୂତାଣୁକୁ ଇଏ କରିବା ପାଇଁ ଯୋଉ ସାନିଟାଇଜେସନ କରାଯାଉଛି, ପ୍ରାୟ ଅଗ୍ନିଶମ ବିଭାଗର ପ୍ରାୟତଃ 4-5 ଜଣ କର୍ମଚାରୀ ସାନିଟାଇଜେସନ କରୁଛନ୍ତି ଏବଂ ତା ସହିତ ମେରାଇନ ଡ୍ରାଇଭ ରୋଡ ଅଛି, ମେରାଇନ ଡ୍ରାଇଭ ରୋଡକୁ ମଧ୍ୟ ସାନିଟାଇଜେସନ କରାଯାଉଛି। ଏବଂ ବିଶେଷ ଭାବେ ଏହି ପ୍ରକ୍ରିୟା ପ୍ରତ୍ୟେକ ଦିନ ସକାଳୁ ସକାଳୁ କରାଯାଉଛି। ଶ୍ରୀମନ୍ଦିର ହଉ କିମ୍ବା ସ୍ୱର୍ଗଦ୍ୱାର ହଉ ଏବଂ ବଡ଼ଦାଣ୍ଡ ହଉ, ଏ ସମସ୍ତ ପ୍ରକ୍ରିୟାକୁ ସାନିଟାଇଜେସନ ତ ଆରମ୍ଭ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।